2 पर थोड़ी ही देर में आएगी। Your attention please. Train number 182. ଦୟାକରି ଧ୍ୟାନ 4 4 2 Puri Jaleshwar ध्यान From platform number 1 at 12 hours. 8 4 2 Puri 68442 Puri Jaleshwar Memo via Khurda Road Junction, Bhubaneswar. Platform number 1 at
ମହାପ୍ରଭୁଙ୍କର ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ତ ସେଥିପାଇଁ ଯେହେତୁ ଭକ୍ତଙ୍କର ସୁରକ୍ଷା ପ୍ରତି ରାଜ୍ୟ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯାତ୍ରୀମାନଙ୍କର ସୁରକ୍ଷା, ଭକ୍ତମାନଙ୍କ ସୁରକ୍ଷା ଏବଂ ସବୁ ବିଭାଗର ସମନ୍ୱୟ ଫଳରେ କିଭଳି ଭାବରେ ସୁରକ୍ଷିତ ଭାବରେ ଯାତ୍ରୀମାନେ ରହିପାରିବେ ଏବଂ ସେମାନେ ମହାପ୍ରଭୁଙ୍କ ସୁଖଦ ଅନୁଭୂତି ଦର୍ଶନ କରି ସୁଖଦ ଅନୁଭୂତି ନେଇପାରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତି ହେଇଛି। ମୁଁ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏବେ ମକଡ୍ରିଲ ଚାଲିଛି। ୟା ପୂର୍ବରୁ ଅବକାଶ ପାଖରେ, ଗୁଣ୍ଡିଚା ମନ୍ଦିର ପାଖରେ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି ଏବଂ ଏବେ ବର୍ତ୍ତମାନ ରେଲୱେ ଷ୍ଟେସନରେ ବି ମଧ୍ୟ ମକଡ୍ରିଲ ଚାଲିଛି। ଯେଉଁଭଳି ଭାବରେ ଯେଉଁ ନକ୍ସଲାଇଟିସ୍ ମାନେ ଅଛନ୍ତି, ସେମାନେ ଟ୍ରେନ୍କୁ କିଭଳି ଭାବରେ ହାଇଜାକ୍ କରି ନେଇଯିବେ, ତ ସେଇ ନେଇକରି ପ୍ରାରମ୍ଭିକ ଭାବରେ ସୂଚନା ପାଇଥିଲା ପୋଲିସ ଏବଂ ମକଡ୍ରିଲ ମାଧ୍ୟମରେ ତାଙ୍କୁ ସେଇ ଯେଉଁମାନେ ଆତଙ୍କବାଦୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଧରିବେ ଏବଂ ଧରିବାରେ ସଫଳ ହୋଇଛନ୍ତି, କିଭଳି ଭାବରେ ରେଳ ଷ୍ଟେସନ ଭିତରେ ଗୁଳି ଫୁଟିଥିଲା ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଥିଲା, ପୋଲିସ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିଥିଲେ, ସେଇ ମକଡ୍ରିଲ ବର୍ତ୍ତମାନ ଦେଖାଯାଇଛି। ଏବଂ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଯେହେତୁ ଏସ୍ପି ବି ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, 300 ପ୍ରାୟତଃ ଟ୍ରେନ୍ ଚଳାଚଳ ରହିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କରାଯାଇଛି। ଭକ୍ତମାନଙ୍କ ସୁରକ୍ଷିତ ଭାବରେ ଶୃଙ୍ଖଳିତ ଦର୍ଶନ ଏବଂ ଯାତ୍ରୀମାନଙ୍କର ଗମନାଗମନ କିଭଳି ଶୃଙ୍ଖଳିତ ଭାବରେ ରହିବ, ତା ଉପରେ ବିଶେଷ ଫୋକସ୍ ଦିଆଯାଇଛି। ତ ଏ ଯେଉଁ ମକଡ୍ରିଲ, ଏ ମକଡ୍ରିଲର ସାର୍ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କେଉଁ କେଉଁମାନେ ୟା ଦେହରେ ସବୁ ସାମିଲ ରହିଛନ୍ତି ଏବଂ କିଭଳି ଭାବରେ ଆପଣ ସମନ୍ୱୟ ରଖି ଏବଂ ଏହାକୁ କୋଅର୍ଡିନେସନ ରଖିକରି ଏଇ ମକଡ୍ରିଲ କରୁଛନ୍ତି?
ଜୟ ଜଗନ୍ନାଥ। ରଥଯାତ୍ରା ସମୟରେ ଯେତେ ବି ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ସବୁ ଦୃଷ୍ଟିରୁ ସୁରକ୍ଷା ଆମର ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ, ତା ସହିତ ଆମେ କେମିତି ଅନ୍ୟ କୌଣସି ପ୍ରକାରର ବି ନିରାପତ୍ତାକୁ ଆମେ ମୁକାବିଲା କରିପାରିବା, ୟାକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆଉ ଏମିତି କୌଣସି ସିଚୁଏସନ୍ ଯଦି ଡେଭଲପ୍ ହେଉଛି, ତାକୁ ଆମେ କେଉଁଭଳି ଭାବରେ ମୁକାବିଲା କରିପାରିବା, ତା ପାଇଁ ଆମର ସ୍ପେଶାଲ ଟିମ୍ସ ଆସୁଛନ୍ତି। ଆମ ପାଖରେ ଏନ୍ଏସ୍ଜିର ଟିମ୍ସ ଆସିବେ। ଆମ ପାଖରେ ଆମର ଷ୍ଟେଟ୍ର ଗୋଟେ special trained special tactical unit ଅଛି, ଯେଉଁମାନେ କି କୌଣସି ପ୍ରକାରର ବି ଆପଣ ଭୟ କୁହନ୍ତୁ, ସଙ୍କଟ କୁହନ୍ତୁ, ତାକୁ ମୁକାବିଲା କରିବାରେ ସେମାନେ ସକ୍ଷମ ଅଛନ୍ତି। ଏହା ସହିତ ଏମାନଙ୍କୁ ଅନ୍ ଗ୍ରାଉଣ୍ଡ ପ୍ରଥମ ରିସ୍ପଣ୍ଡର ହେଉଛନ୍ତି, ଯଦି ଆପଣ ଦେଖିବେ ବାହାରେ କୋଉଠି ଦେଖିବେ ତ ଜିଲ୍ଲା ପୁଲିସ, ରେଲୱେ ଷ୍ଟେସନରେ ଦେଖିବେ ତ ଜିଆରପି ଆଣ୍ଡ ଆରପିଏଫ। ସେମାନେ ପ୍ରଥମ ରିସ୍ପଣ୍ଡର ସାଙ୍ଗରେ କେଉଁ ପ୍ରକାର ସେମାନେ କୋଅର୍ଡିନେସନ ବନାଇ ପାରିବେ, ପ୍ରଥମ ରିସ୍ପଣ୍ଡରର କ'ଣ ଦାୟିତ୍ୱ ରହୁଛି, ସେମାନେ ଇମିଡିଏଟଲି କେମିତି ରିସ୍ପଣ୍ଡ କରିବେ, ତାଙ୍କୁ ସେ ସବୁ ଓରିଏଣ୍ଟେସନ କରିବା ପାଇଁ ଆମର ଇଏ ଗୋଟେ ପ୍ରସ୍ତୁତି ଚାଲିଛି। ଆଉ ଆଗରୁ ଆମର ଗୋଟେ ବୈଠକ ହେଇଥିଲା ୟାକୁ ନେଇକି। ସମସ୍ତେ, ଯେମିତିକି ମୁଁ କହିଲି, ଓଡ୍ରାଫ, ସ୍ପେଶାଲ ଟେକ୍ଟିକାଲ ୟୁନିଟ୍, ଜିଲ୍ଲା ପୁଲିସ, ରେଲୱେ ଡିପାର୍ଟମେଣ୍ଟ, ଆମର ମେଡିକାଲ କେନାଇନ୍ ୟୁନିଟ୍, ସମସ୍ତଙ୍କୁ ସେଥିରେ ସାମିଲ କରାହେଇଥିଲା। ସମସ୍ତଙ୍କୁ ତାଙ୍କର ଦାୟିତ୍ୱ ବିଷୟରେ ତାଙ୍କୁ ଆମ ତରଫରୁ ଅବଗତ କରାହେଇଥିଲା। ଅନ୍ ଗ୍ରାଉଣ୍ଡ ଇଏ ଏକ୍ସରସାଇଜ ଯେଉଁ କରାହେଉଛି, ସମସ୍ତଙ୍କ ରେସ୍ପନ୍ସ ଟାଇମ୍ ବର୍ତ୍ତମାନ ଆମେ ଦେଖୁଛୁ। ସମସ୍ତଙ୍କୁ ଯେଉଁ ରେସ୍ପନ୍ସରେ କେଉଁ ପ୍ରକାର ତ୍ରୁଟି ଯଦି ହେଉଛି, ସେଇଟା ଧ୍ୟାନ କରାହେଉଛି। ଉପରେ ଆମେ କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବା, ଯେଉଁ କି ଆମର ଆଗାମୀ ସମୟରେ ଯେଉଁ ରଥଯାତ୍ରା ସମୟରେ ଆମେ ପୂର୍ଣ୍ଣତଃ ଗୋଟେ ସୁରକ୍ଷା ଘେରାରେ ରଖିକି ଆମେ ରଥଯାତ୍ରାକୁ ପାଳନ କରିପାରିବା।
ସାଧାରଣ ଲୋକମାନେ, ଯେଉଁମାନେ ଯାତ୍ରୀମାନେ ଟ୍ରେନରେ ଆସୁଛନ୍ତି, ତ ସେମାନେ ଟ୍ରେନରେ ଯେଉଁମାନେ ସାଧାରଣ ଯାତ୍ରୀମାନେ ଆସୁଛନ୍ତି, ଯଦି ସେମାନେ କୌଣସି ଅସୁବିଧାରେ ପଡ଼ିଲେ ସେମାନେ ଇମିଡ଼ିଏଟ୍ କେମିତିକା ଆପଣଙ୍କୁ ଖବର ଦେବେ? ସେମାନଙ୍କ ପାଇଁ ଆପଣ ଗୁରୁତ୍ୱ ଦେଉଛନ୍ତି, ତ ସେମାନଙ୍କୁ କିଭଳି ଭାବେ ପ୍ରାୟୋରିଟି ଦିଆଯିବ?
ନିହାତି ଭାବରେ ଆପଣ ଟ୍ରେନ୍ କୁହନ୍ତୁ କି ବସ୍ କୁହନ୍ତୁ, ଆଉ ଅନ୍ୟ ଯାତାୟାତ କୁହନ୍ତୁ କିମ୍ବା ଏଠି ଯେଉଁ ଲୋକ ରହୁଛନ୍ତି, ଯେମିତିକି ହୋଟେଲରେ ରହୁଛନ୍ତି, ହୋଟେଲରେ ମଧ୍ୟ ଆମର ଡ୍ରିଲ୍ କରାହେଉଛି, ବଡ଼ ଦାଣ୍ଡରେ ଆମର ଡ୍ରିଲ୍ କରାହେଉଛି, ଆଉ ସବୁ ପ୍ରକାରର ନିରାପତ୍ତା ପ୍ରସ୍ତୁତି ଆମର କରାଯାଉଛି। ଫାୟାର ସିଚୁଏସନ୍, ଅଜଣା ଜିନିଷ ଯଦି କିଛି ମିଳିଯାଉଛି, ଦେଖାଯାଉଛି, ତାକୁ କେମିତି ଡିଲ୍ କରିବା, ଆଉ ଯଦି ଆମର କୌଣସି ଜାଗାରେ ପ୍ରାଇଭେଟ କିମ୍ବା ପବ୍ଲିକ ବିଲ୍ଡିଂରେ ଲୋକ ପଶି ଯାଉଛନ୍ତି, ସବୁ ଜାଗାରେ ପ୍ରସ୍ତୁତି କରାଯାଉଛି।
ଯାହା ଦୁର୍ଗା ଏସ୍ପି ସୂଚନା ଦେଉଥିଲେ ଯେ ମହାପ୍ରଭୁ ଯେହେତୁ ରଥଯାତ୍ରା ଆସୁଛି, ଭକ୍ତଙ୍କ ସୁରକ୍ଷା ପାଇଁକା ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି ଏବଂ ସେଥିପାଇଁକା ସମ୍ପୂର୍ଣ୍ଣ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ପ୍ରସ୍ତୁତ ରହିଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.